ନମସ୍କାର, good morning, Jay Jagannath and welcome back to the channel. ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଏପଟେ ଦେଖନ୍ତୁ, ସୋନୁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି। ଏବେ ସମୟ ବାଜୁଛି 8:30, 8:35 ହେଉଛି। ଆଜି ଆମେ ସମସ୍ତେ, ମୁଁ, ରାମ ଆଉ ସୋନୁ ଯାଉଛୁ ଗୋଟେ ବହୁତ ହି ବଡ଼ କାମରେ। ବଡ଼ କାମ ମାନେ ସୋନୁର ବହୁତ ଦିନ ଆଗରୁ, ମାନେ କୁନିଟେ ଥିଲା ଯେତେବେଳେ, ଏଠି ଆମେ ଯାଇଥିଲୁ ବେଲେଶ୍ୱର ମନ୍ଦିର, ଯେଉଁ କଟକରେ ଅଛି। ସେଠି ଆମେ ଯାଇଥିଲୁ ଗୋଟେ କ'ଣ କାହାର ଗୋଟେ କି ପର୍ପଜ୍ରେ ଯାଇଥିଲୁ। ତ ମୋର କ'ଣ ଇଚ୍ଛା ହେଲା ଯେ ଠିକ୍ ଅଛି ନା, ମୋର ଗୋଟେ କ'ଣ କାମ ପୁରା ହେବ କି ସୋନୁ ଠିକ୍ରେ ରହିବ, ତ ମୁଁ ଗୋଟେ ନାଗଟେ ସେଠି ଦେବି ଆଉ ପୂଜା କରାଇବି ବୋଲି ଏଇଟା ମାନସିକ କରିଥିଲି। ତ ଏଇ ମାନସିକଟା ଏତେ ଦିନ ରହିଗଲା। ତ ଏବେ ଦେଖନ୍ତୁ, ଆମର ତ ଆପଣମାନଙ୍କୁ ବାର ବାର କହିଛି, କେଉଁଝର ଟ୍ରାନ୍ସଫର୍ ହେଇଯାଇଛି। ଆମେ ଯାଇନୁ ଯେହେତୁ, କିନ୍ତୁ ରାମ ତ ପଳେଇ ଯିବେ ଆଉ କିଛି ଦିନରେ, ମାନେ ପରମାନେଣ୍ଟଲି ସାମାନ ନେଇକି ଛାଡ଼ିକି ଆସିଗଲେଣି। ଆଉ କିଛି ଦିନରେ ସେ ପଳେଇବେ, ମାନେ ସେଠି ଡ୍ୟୁଟି କରିବେ। ତ ସେଥିଲାଗି ଏସବୁ କାମ ଯେଉଁ ପେଣ୍ଡିଂ ୱାର୍କ ଅଛି, ଏସବୁ ବହୁତ ଜରୁରୀ କାମ। ଏସବୁ କାମ ଯଦି ଛାଡ଼ିକି ଯିବା, ତାହେଲେ ଆଉ ପୁରା କରିବାକୁ ହେଲେ ଆମକୁ ସେଠୁ ଏତେ ବାଟ ଆସିବାକୁ ପଡ଼ିବ। ସେଇଥିଲାଗି ଆଜି ଆମେ ଯାଉଛୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ। ତ ସୋନୁର ଆଜି ମାନସିକଟା ପୁରା ହେବ ଯାଇକିନା ବେଲେଶ୍ୱର ମନ୍ଦିର ଆମେ ଯାଉଛୁ। ସମସ୍ତେ ବାହାରି ସାରିଛୁ।
ହାମଲେଟ୍ କୁଆଡ଼େ ଗଲା?
ହ୍ୟାମଲେଟ୍ ସେଇ ରୁମ୍ରେ ଥିବ। ତ ଏଠି ସୋନୁ ରେଡ଼ି ହେଇଯାଇଛି ଆଉ ରାମ ଦେଖନ୍ତୁ ରେଡ଼ି ଏପଟେ।
ଚାଲ।
ସୁଜ୍ ଆଣି, ଚପଲ ଆଣିବନି ବାବୁ?
ତମେ ଆଣ, ମୁଁ ଯାଉଛି ହେଲମେଟଟା ଧରିକି।
ତ ହେଲମେଟଟା କୁଆଡ଼େ ଛାଡ଼ି ପଳେଇ ଆସୁଛ? ତ ଏଠି ରାମ ବି ଦେଖନ୍ତୁ ରେଡ଼ି ହେଇଯାଇଛନ୍ତି। ରାମ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
Good morning. ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ।
ଚପଲ ଆଣ, ଚପଲ ଆଣ ପିନ୍ଧେ।
ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ। ଦେଖ, ମନ୍ଦିର ଯାଇକି ପଳେଇ ଆସିବା।
ପୂଜା।
ହଁ।
ମୁଁ ହେଲମେଟ ଆଣୁ, ତାକୁ ଚପଲ ଆଣିକି।
ହଁ।
ଠାକୁର ଦେଲ।
ହଁ।
ଠାକୁରଟା ଦେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ନାଗଟା। ତ ନିଅ। ଚାଲ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଲେଟ୍ ହେଇଯାଉଛି, ଯାଇକିନା ଶୀଘ୍ର ପଳେଇ ଆସିବା ଆମେ। ତାପରେ ଆହୁରି ଟିକେ ଅନ୍ୟ କାମ ବି ଅଛି, ସେ କାମ ବିଷୟରେ ମୁଁ ଆପଣମାନଙ୍କୁ ପରେ ଅପଡ଼େଟ୍ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଆରମ୍ଭ କରୁଛି। ଆପଣମାନେ ସାଙ୍ଗରେ ରୁହନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ସୋ ବାଟରେ ଯିବା ସମୟରେ ଆମେ ଏଠୁ ଫୁଲ ଆଉ ଫଳ ଦୁଇଟା ହିଁ କଲେକ୍ଟ କରିଲୁ ଏଇ ଦୋକାନ ଆଗରୁ। ତ ଦେଖନ୍ତୁ, ଏଇଟା ହେଉଛି ଆଶା ମେଡ଼ିସିନ ଷ୍ଟୋର୍, ଯେଉଁଟା ସବୁବେଳେ ଆମର ସାହା ଭରସା। ତ ଏଠି ରାମ ଫ୍ରୁଟ୍ସ ସବୁ କଲେକ୍ଟ କରିନେଉଛନ୍ତି, ନର୍ମାଲି ଯେମିତି ପୂଜାରେ ୟୁଜ୍ ହୁଏ। ତ ତାପରେ ଆମେ ଏପଟେ ଆସିଗଲୁ ଟିକେ ଲଡ଼ୁ ନେବାକୁ। ମୋର ମନେ ପଡ଼ିଲା ଯେ ନା, ଲଡ଼ୁଟା ନେବାକୁ ହେବ। ତ ଲଡ଼ୁ ଏଠୁ ନେଇନେଲୁ। ନେଇ ସାରିଲା ପରେ ପୁଣି ଆମେ ଚାଲିଲୁ। ଏଇ ଏରିଆ ତ ଆପଣମାନେ ଜାଣିଥିବେ, ଯେଉଁମାନେ ବି କଟକର। ତ ଏଠି ଆମେ ୱେଟ୍ କରୁଛୁ। ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ବେଲେଶ୍ୱର ମନ୍ଦିରରେ। ତ ଫାର୍ଷ୍ଟ ଆମେ ଯେତେବେଳେ ଆସିଥିଲେ, ଏଇ ଗେଟ୍ରେ ଏଣ୍ଟ୍ରି ଥିଲା। ଏବେ ଏ ଗେଟ୍ରେ ତାଲା ପକାଇଛନ୍ତି ଆଉ ଏପଟୁ ଯିବା ଆସିବାଟା ବୋଧେ ନାହିଁ କି କ'ଣ। ଆର ପଟଟା ମେନ୍ ଗେଟ୍ଟା, ସେଠି ଆମେ ପଶିଲୁ। ମନ୍ଦିରରେ ପାଦ ଦେଲା ବେଳକୁ ସେଇ ସେମ୍, ମାନେ କ'ଣ କହିଲେ, ଯେଉଁ ଏତେ ବର୍ଷ ତଳର କହିବି ଯଦି 10-12 ବର୍ଷ ତଳର ଝଲକ ମନେ ପଡ଼ିଗଲା। ଆଉ ବହୁତ ଚେଞ୍ଜ ହେଇଯାଇଛି। ଯେତେବେଳେ ଆମେ ସେତେବେଳେ ଆସିଥିଲୁ ଏତେ ବର୍ଷ ତଳେ, ଏମିତି କିଛି ମାନେ ମନ୍ଦିରଟା ପୁରୁଣା, ଯେଉଁ ସାଇଡ଼୍ରେ ଘର ଦ୍ୱାର ସେସବୁ ଏତେ ହେଇନଥିଲା, ଏବେ ନୂଆ ନୂଆ ହେଇଯାଇଛି। ତ ଏପଟେ ଆମେ ହାତ ଗୋଡ଼ ଧୋଇ ସାରିଲୁ। ହାତ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଆମେ ପ୍ରବେଶ କରିଲୁ। ଏଇ ଦେଖନ୍ତୁ, ଆସିଗଲେ ଆମର ପୂଜକ ନନା ଆଉ ମୁଁ ରାମକୁ ଦେଇଦେଲି ସମସ୍ତ ଜିନିଷ, ତାଙ୍କ ହାତକୁ ବଢ଼େଇ ଦେଇଛି ଆଉ ନନା ଭିତରକୁ ଗଲେ। ଆମେ ଏଠି ଦେଖୁଥିଲୁ ଗୋଟେ ଜିନିଷ, କିନ୍ତୁ ଯାଉ ଯାଉ ଦେଖିଲୁ ନଜର ପଡ଼ିଲା। ଏଇ ଦେଖନ୍ତୁ, ମାନେ ସମସ୍ତେ କିଏ କାହାର କେତେ ମାନସିକ କରିକି ଏଠି ସବୁ ନାଗ ଡୋନେଟ୍ କରୁଛନ୍ତି। ସମସ୍ତେ ନାଗ ଦେଇଛନ୍ତି, ସବୁ ଯାକ ସେଇଠି ଗଦା ହେଇଛି। ଆଉ ସୋନୁ ଦେଖନ୍ତୁ, ଏଠି ବସିଗଲା ପୂଜା ପାଇଁ।
ଭଗବାନ ବିଷ୍ଣୁର ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷୋର, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁର, ମାଧବ ମାଧବ ହରି, ସ୍ମରନ୍ତେ ସାଧବା ନିତ୍ୟಂ।
ସର୍ବକାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ। ଧେନୁର୍ବଶିଆ ପ୍ରଯୁଗୁତା ବୃଷଭ ଚତୁରଘା ଜଗି ମଧୁର ଜତଘା କାଞ୍ଚନ ସୁପ୍ରଧାନ୍ୟ ମୁକ୍ତା ମାଣିକଲାଜା ସୁକବିକନ କୋଳା କୁର୍ବନସ୍ତୁତେ ମଙ୍ଗଳ ପ୍ରଭୁ ପୂଜା ସଦା ମଙ୍ଗଳଂ। ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର କରୋ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ବିଘ୍ନମସ୍ତୁ ସମୁଖଶ୍ଚ ଏକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେतो ଗଣାଧ୍ୟକ୍ଷୋ ଭାଲଚନ୍ଦ୍ରୋ ଗଜାନନଂ। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶ ନିଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶାନ୍ତିର୍ଭବତୁ ସର୍ବେଷାं ମଙ୍ଗଳं ଭବତୁ। ଦିଆନ୍ତୁ, ଧୋଇ ଦିଅନ୍ତୁ, ଉପରେ ପାଣି ଛିଞ୍ଚି ହେଇଯାଆନ୍ତୁ। ଓମ୍ ଅସ୍ୟ ଶ୍ରୀ ଅପବିତ୍ରଂ ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ଅପବିତ୍ର ପବିତ୍ର ବା ଇତ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ରବି ଗାୟତ୍ରୀ ଛନ୍ଦ ମମ ଯଜମାତଙ୍କ ଉପରେ ଛିଞ୍ଚି ହେଇଯାଅ।
ହାତ ଧୋଇଯାଅ। ମୁଣ୍ଡ ଉପରେ ମୁଣ୍ଡ ଉପରେ ଛିଞ୍ଚି।
ପବିତ୍ର କରଣେ ବିନିଯୋଗତି ପାପହଂ ପାପ କର୍ମାः ପାପାତ୍ମା ପାପ ସମ୍ଭବା ତ୍ରାହି ମାଂ ପୁଣ୍ଡରୀକାକ୍ଷୋ ସର୍ବ ପାପୋ ହର ହରି ସର୍ବକ୍ଲେଶୋ ହର ହରି ସର୍ବଦୁଃଖୋ ହର ହରି। ଓମସ୍ୟ ଶ୍ରୀ କୁଶିକା ବଟୁମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମ ଯଜମାନସ୍ୟ ଗୋତ୍ର ନାମାନ୍ତରः।
ଅଭିଷେକ।
ଆପଣଙ୍କ ନାଁ?
ରାମଚନ୍ଦ୍ର।
ରାମକୃଷ୍ଣ। ଗୋତ୍ର ହେଲା? ନାଗସସ୍ୟ ଗୋତ୍ର ରାମକୃଷ୍ଣ ବୀରବର୍ମଣା ଧର୍ମପତ୍ନ୍ୟଙ୍ଗା ଧର୍ମପତ୍ନ୍ୟଙ୍ଗା ସସ୍ମିତା ବର୍ମଣି ଆବର ପତି ପତ୍ନୀରସ୍ୟ ଜନ୍ମଜାତ ପୁତ୍ର ଆୟୁଷ୍ମାନ ଅଭିଷେକ ନାମ ପୁତ୍ର କାରକେ ଅଦ୍ୟ ବିହିତ ମାନସିକ ପୂର୍ଣ୍ଣ ନିମିତ୍ତାର୍ଥ ପୂର୍ବକ ଅଦ୍ୟ ସର୍ପଦାନ ବିହିତ କର୍ମାରମ୍ଭ କର୍ମ କ୍ରିୟତେ ବଟୁଦେବତା ବଟୁଗୃହେଣ ବିନିଯୋଗ।
ଅଭିଷେକ। ସସ୍ମିତା।
ଓಂ ହ୍ରୀଂ ଶ୍ରୀଂ କ୍ଲୀଂ ବ୍ରହ୍ମ ବଟୁକାୟ ନମଃ। ବରଣେ ବରଦା ଶୁଭ ନାରାୟଣ ନମସ୍କୃତ୍ୟମ ସର୍ବକର୍ମାଣି କାରତେ ଅଭିପ୍ରତ୍ୟାର୍ଥ ସିଦ୍ଧ୍ୟାର୍ଥ ଉଦିତୋ ଚ ସୁରାସୁରେ ସର୍ବବିଘ୍ନ ବିନାଶାୟ ଶ୍ରୀ ଗଣାଧିପତये ନମଃ। ନମସ୍କାର କର ଲକ୍ଷ୍ମୀ ନାରାୟଣ। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ଗଙ୍ଗା ନଦ୍ୟା। ବିଷ୍ଣୁ ଡାଣ ବିଷ୍ଣୁ ଗଙ୍ଗା ନଦ୍ୟା ସରିତ ସତ ସମୁଦ୍ର ଗଚ୍ଛୟନ୍तो ଯଜମାନସ୍ୟ ଦୁରିତ କ୍ଷୟକାରିକା। ଓମ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତେ ନର୍ମଦେ ସିନ୍ଧୁ କାବେରୀ ଜଳ ଅସ୍ମିନ୍ ନଦୀ ମହା କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି
ସୋ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ ଥିଲା, ବହୁତ ହି ଶୁଭ ଦିନ। ମୋତେ ବହୁତ ହି ଭଲ ଲାଗିଲା, କାହିଁକିନା ସୋନୁ ଦେଖନ୍ତୁ ପୂଜା ଏଠିରେ ବସିକି ସବୁ ଫଲୋ କରିକିନା ଆଉ ସବୁ ନିୟମ ବିଧି ମାନିକିନା ଏଠି ସେ ପୁରା କରିଲା। ଆଣ୍ଡ ଦେଖନ୍ତୁ, ନନା ବି ବହୁତ ହି ବଢ଼ିଆ ସେ ପୂଜା କରାଇଲେ, ଆମକୁ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା, ମନରେ ଶାନ୍ତି ଆସିଲା। କାହିଁକିନା ସୋନୁ ଦେଖନ୍ତୁ ଏବେ 13 ଇୟର୍ସ ପ୍ଲସ୍ ହେଇଗଲାଣି। ସୋ କୁହନ୍ତି ଯେ ମାନସିକଟା ବେଶୀ ଦିନ ରଖିବା କଥା ନୁହଁ, ପିଲାଙ୍କ ପାଇଁ ହିଁ ଭଲ ନୁହଁ। ତ ଥ୍ୟାଙ୍କଫୁଲି ଆମର ଏ ମାନସିକଟା ପୁରା ହେଇଗଲା। ଆଉ ମୋ ମନ ରଖିବାରେ ଯେ ସମସ୍ତ ମାନସିକ ପୁରା ହେଇଗଲାଣି, ଯେତିକି କରିଥିଲି ଛୁଆଙ୍କ ନାଁରେ। ତ ଆମେ ବହୁତ ସାରା କିଛି କରିଥାଉ। ତ ଦେଖନ୍ତୁ, ଏଠି ଭଗବାନଙ୍କର ପୁରା ବଢ଼ିଆ ସେ ଦର୍ଶନ ହେଲା। ଆଉ ଦେଖନ୍ତୁ, ଆମ ନାଗଟା ସେଇଠି ରଖାହେଇଛି। ବହୁତ ହି ଖୁସି ଲାଗିଲା। ପୂଜା ହେଉଛି, ବହୁତ ବଢ଼ିଆ ସେ ପୂଜା ହେଲା, ଯେଉଁଟାକି ମନକୁ ବହୁତ ଖୁସି ଦେଲା। ବହୁତ ହି ଶାନ୍ତି ଶୃଙ୍ଖଳାରେ, ବହୁତ ସୁନ୍ଦର ସେ ଧୀର ସ୍ଥିର ଭାବେ ନନା କି ସୁନ୍ଦର ଭାବେ ପୂଜା କଲେ, ସେଇଟା ହିଁ ବହୁତ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା, ଯେତେବେଳେ ମୁଁ ଆସିଥିଲି ସେତେବେଳେ ଦେଖିଥିଲି ଏଇ ଯେଉଁ ଜାଗାଟା ପୁରା ନା, ଯେଉଁମାନେ ବି ନାଗ ଦେଇଛନ୍ତି, ପୁରା ନାଗରେ ଭର୍ତ୍ତି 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 ଥିଲା। ତ ଏବେ ବହୁତ ହି ସୁନ୍ଦର ହେଇଯାଇଛି। ଆଉ ଦେଖନ୍ତୁ, ଅଲଗା ପ୍ରକାର ହେଇଯାଇଛି। ଏତେ ବର୍ଷ ଭିତରେ ତ ଚେଞ୍ଜ ହେବା ସବୁ କିଛି ସ୍ୱାଭାବିକ ହିଁ। ତ ଆମର ଏଠି ଦେଖନ୍ତୁ ପୂଜା ଆମେ ଏଠି ଦେଖୁଛୁ। ତାପରେ ନନା କହିଲେ କି ସୋନୁକୁ ନେଇକିନା ତଳକୁ ଯିବାକୁ। ତ ମୁଁ କହିଲି, ଚାଲ ବାବା ଯିବା। ତ ଏଠି ଦେଖନ୍ତୁ, ସୋନୁ ମୁଣ୍ଡିଆ ମାରିଲା ଆଣ୍ଡ ତାକୁ ମୁଁ ନେଇକି ଯାଉଛି, କାହିଁକି ଆପଣମାନେ ସମସ୍ତେ ଜାଣନ୍ତି, ସେ ତ ସିଢ଼ି ଚଢ଼ୁ ଚଢ଼ୁ ବିନା ସାହାରାରେ ପଡ଼ିଯିବ। ସେ ହାତ ଧରି ଧରି ସିଢ଼ି ଚଢ଼ିବା, ସିଢ଼ି ଉଠିବା କରିପାରିବ, କିନ୍ତୁ ବିନା ସପୋର୍ଟରେ ନାହିଁ। ତ ତା ହାତରେ କ'ଣ ଥିଲା କହିଲେ, ଫଳ ଆଉ ଦକ୍ଷିଣା ଆଉ ଫୁଲ ଥିଲା। ତ ସେଥିଲାଗି ମୁଁ ତାକୁ ଧରି ଧରି ତଳକୁ ନେଇଗଲି। ସେଠୁ ଗଲା ପରେ ଆମେ ଏଠି ଠାକୁରାଣୀଙ୍କୁ ବି ମୁଣ୍ଡରେ ଛୁଆଇଁ ଦେଲୁ ଆଉ ଠାକୁରାଣୀଙ୍କ ଠି ବି ପୂଜା ଦେଇଦେଲୁ। ତାପରେ ଆମେ ମନ୍ଦିରର ଗୋଟେ ପରିକ୍ରମା କରିଲୁ। ଆଜ୍ ୟୁଜୁଆଲ୍, ଯେମିତି ବି ପୂଜା କରିସାରିଲା ପରେ ମନ୍ଦିରର ପରିକ୍ରମା କରିବାଟା ଜରୁରୀ। ତ ଆମେ ମନ୍ଦିରର ଗୋଟେ ଘେରା ଲଗେଇଲୁ ଆଉ ବହୁତ ହି ଭଲ ଲାଗିଲା ଆକ୍ଚୁଆଲି। ସକାଳୁ ସକାଳୁ ନା ମନଟା ଚେଞ୍ଜ ହେଇଯାଏ ଆକ୍ଚୁଆଲି। ତ ଏଠି ସବୁ କାମ ଆମ ବହୁତ ହି ସୁରୁଖୁରୁରେ ହେଇଗଲା, ବହୁତ ହି ସୁନ୍ଦର ଭାବରେ ହେଇଗଲା। ଆଉ ଦେଖନ୍ତୁ, ଏଠି ନନା ଅଛନ୍ତି। ନନା ମୁଣ୍ଡରେ ସିନ୍ଦୁର ଇଏ ଦେଇଦେଲେ। ତାପରେ ପୁଣି ଆଉ ଥରେ ହାତ ଗୋଡ଼ ଧୋଇଲୁ ଆଉ ଏଠି ଦକ୍ଷିଣା ଦେଉଛୁ। ଆଜିକାଲି ତ କ'ଣ କରିବେ, ଡିଜିଟାଲ ଯୁଗ ନା, ତ ନନାଙ୍କୁ ଏଠି ଫୋନ୍ପେ କରାହେଉଛି। ଆଉ ତାପରେ ଆମେ ଏଠୁ ବିଦା ନେବୁ, କାହିଁକିନା ତାପରେ ସୋନୁର ସ୍କୁଲ ବି ଅଛି, ଯେଉଁଟାକି ଆମେ ଭୁଲି ଯାଇଥିଲୁ ଆକ୍ଚୁଆଲି। ଆମେ ଭାବିଲୁ ଟିକେ ଲେଟ୍ ହେଇଯିବ, ତ ସେଥିଲାଗି। ତ ଯିବା ଆଗରୁ ଦେଖନ୍ତୁ ମନ୍ଦିରର ପୁରା ଭିୟୁଟା। ହଁ, ବହୁତ ହି ସୁନ୍ଦର ମନ୍ଦିରଟା। ତାପରେ ଆମେ ଏଠୁ ଚାଲିଲୁ। ଆଉ ରାମ ତ ଆଜିକାଲି କ'ଣ କହିବି, ପୁରା ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ଆଉ ଆମେ ଏଠୁ ମନ୍ଦିର ଯିବାକୁ ବାହାରି ଗଲୁ। ଆମର ପୂଜା ସରିଗଲା। ତ ଏଇଟା ହେଉଛି ଆମର ବେଲେଶ୍ୱର ମନ୍ଦିର। ତାପରେ ଘରେ ଆସିଲି, ପୁରା ଫୁଲ୍ ସ୍ପିଡ଼ରେ ଲାଗି ପଡ଼ିଲି ସୋନୁ ପାଇଁ ନାସ୍ତା ଆଉ ସେ କ'ଣ ଖାଇବ। ତ ଖାଇବାରେ ତାର ଫଟାଫଟ ଓଟ୍ସ କରିଦେଲି, କାହିଁକିନା ସେଇଟା 2 ମିନିଟ୍ରେ ହେଇଯିବ। ତ ମୁଁ କହିଲି ଏବେ ଆଉ ଟାଇମ୍ ନାହିଁ, କାହିଁକିନା 10ଟା 10 ହେଇଯାଇଥିଲା। ତ ଫଟାଫଟ ଉପମା ସିମେଇର ବନେଇଦେଲି। ଆଉ ଆଜି ଏତେ ଭଲସେ ହେଇନି। ତାପରେ ତାକୁ ଲଡ଼ୁ ଆଉ ଫ୍ରୁଟ୍ସ ବି ଦେଇଥିଲି ସାଙ୍ଗରେ। ତ ମୁଁ କହିଲି, ଭାଇ, ଆଜି ଆଡ଼ଜଷ୍ଟ କରିନିଅ। ତାପରେ କାମ ଦାମ ସାରିକି, ମାନେ ଅଧା କାମ ସାରିକି ମୁଁ ଆସିଥିଲି ଭେରାଇଟି
ଇଏ ଭାଇ ହେଉଛନ୍ତି ଆମର ପପୁନ ଭାଇ, ଯିଏକି ବହୁତ ଦିନରୁ ଚିହ୍ନା। ଏଠି ହିଁ ମୁଁ ଆସେ, ବଢ଼ିଆ ଲାଗେ, କାହିଁକିନା ସେ ସମସ୍ତ ଜିନିଷ ରଖନ୍ତି, ଭେରାଇଟି ଭେରାଇଟି ଜିନିଷ ରଖନ୍ତି। ତ ଏଠି ମୁଁ ଯାହା ଯାହା କହୁଛି, ସେ ମୋତେ ଦେଖାଉଛନ୍ତି। ଆଉ ତାପରେ ଆଉ ଭିଡ଼ିଓ କିଛି ବନେଇନି, କାରଣ ମୋତେ ଅନେକ କାମ ଥିଲା, ବହୁତ ସାରା କାମ। ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବି ସମୟ ଦରକାର। ସୋ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ଟାକୁ ନିଶ୍ଚୟ ପ୍ରେସ୍ କରିବେ। ତ ଚାଲିଲି ଆଜି, ପୁଣି ଆସିବି ନୂଆ ଭିଡ଼ିଓ ନେଇକିନା। ଟାଟା, ବାଏ।